ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଶ୍ରୀଜଗନ୍ନାଥ ମନ୍ଦିର ଉପରେ ଓବେସୀ ଦେଇଥିବାବିବାଦୀୟ ମନ୍ତବ୍ୟ ଉପରେ ଏତଲା ଦେଉଛି ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ। ଜଗନ୍ନାଥ ମନ୍ଦିରକୁ ନେଇ ଏଆଇଏମ୍ଆଇଏମ୍ ନେତା ଓବେସୀ ବୌଦ୍ଧ ମନ୍ଦିର ଉପରେ ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଛି ବୋଲି କହିଛନ୍ତି, ଯାହାକି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ତେଣୁ କେଉଁ ତଥ୍ୟ ଆଧାର କରି ସେ କେଉଁ ତଥ୍ୟ ରଖିଛନ୍ତି, କ'ଣ ପୌରାଣିକ ତଥ୍ୟ ରହିଅଛି ବା ଐତିହାସିକ ତଥ୍ୟ ବା ଧାର୍ମିକ ତଥ୍ୟ ରହିଛି, ସେ ତଥ୍ୟ ପ୍ରକାଶ ନ କରି ଅଯଥାରେ ଏଭଳି ବିବାଦୀୟ ମନ୍ତବ୍ୟ ଦେବା ଫଳରେ ଭାରତ ବର୍ଷରେ ଥିବା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଭାବନାକୁ ଆଘାତ ଦେଉଛି। ତେଣୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ସଂଘର ଆବାହକ ଅନିଲ କୁମାର ସାହୁ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। ଉକ୍ତ ଏତଲା ଦେବା ସମୟରେ ସୁଭାଶିଷ ମହାନ୍ତି, ବିଜୟ ସାହୁ, ଶକ୍ତିଧର ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ।
ଅନିଲ କୁମାର ସାହୁ, ଆବାହକ, ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ। ଅଭିଯୋଗ ଯେଉଁ ଓଏସସି ଅଛନ୍ତି, ସିଏ ବର୍ତ୍ତମାନ କହିଛନ୍ତି, ଆପଣ ଜାଣିଥିବେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ବିଭିନ୍ନ ଭିଡ଼ିଓ ତାଙ୍କର ଭାଇରାଲ ହେବାରେ ଲାଗିଛି। ସେ କହିଛନ୍ତି ଜଗନ୍ନାଥ ମନ୍ଦିର ବୁଦ୍ଧ ମନ୍ଦିର ଉପରେ ବର୍ତ୍ତମାନ ତିଆରି ହେଇଛି। ତେଣୁ ଆମେ ଆଜି ସିଂହଦ୍ୱାର ଥାନାରେ ଯୁବ ଅଧିବକ୍ତା ତରଫରୁ ଏତଲା ଦିଆଯାଉଛି। ଆମେ ଏତଲାରେ ଦର୍ଶାଇଛୁ ଆପଣ କେଉଁ ତଥ୍ୟ, କେଉଁ ଆଧାର ବା ଐତିହାସିକ କ'ଣ ଅଛି, କେଉଁ ତଥ୍ୟ ଆଧାରରେ ଆପଣ ଆଜି କହିଲେ ବୁଦ୍ଧ ମନ୍ଦିର ଉପରେ ଜଗନ୍ନାଥ ମନ୍ଦିର ତିଆରି ହେଇଛି। ତେଣୁ ସେ ତଥ୍ୟ ଆପଣ ଦେଇନାହାନ୍ତି। ତେଣୁ ଆପଣ ଗୋଟେ ଦଙ୍ଗା ସୃଷ୍ଟି କରିବା ପାଇଁ ବୁଦ୍ଧ ଆଉ ହିନ୍ଦୁମାନଙ୍କ ମଧ୍ୟରେ ସୃଷ୍ଟି ହେଇଛି, ସେ ଯାହା ବାବଦରେ 153A ଆଉ 295, 295A ଅନୁସାରେ ଆମେ ଏତଲା ବର୍ତ୍ତମାନ ସିଂହ ଥାନାରେ ଦେଉଛୁ। ଯଦି ଏତଲା ଆଧାରରେ କିଛି କାର୍ଯ୍ୟାନୁଷ୍ଠାନ, ଆଗାମୀ ଦିନରେ ଯୁବ ଅଧିବକ୍ତା ସଂଘ ଏ ସମ୍ପର୍କରେ ମାନ୍ୟବର କୋର୍ଟରେ ଆଶ୍ରୟ ନେବ। ନିଶ୍ଚୟ ସେ ଗୋଟେ ଦଙ୍ଗା ସୃଷ୍ଟି କରିବା ପାଇଁ ଇଏ ଗୋଟେ ବୟାନ। ତେଣୁ ବୟାନ ଭିତ୍ତିହୀନ ବୟାନ, କୌଣସି ପ୍ରକାର ତଥ୍ୟ ନାହିଁ ବା କୌଣସି ପ୍ରକାର ଭିତ୍ତିହୀନ ତଥ୍ୟ ଯେଉଁଟା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଆମେ ତାକୁ ଘୋର ନିନ୍ଦା କରୁଛୁ। ଆଗାମୀ ଦିନରେ ଏ ସମ୍ପର୍କରେ ଯଦି କୌଣସି ଓଡ଼ିଶା ସରକାର କିଛି ଯଦି କାର୍ଯ୍ୟକ୍ରମ ନ କରନ୍ତି, ବେଳ ପଡ଼ିଲେ ବିରାଟ ବଡ଼ ଜନ ଆନ୍ଦୋଳନ ସୃଷ୍ଟି ହେବ ବୋଲି ଆମେ ଆପଣଙ୍କ ମାଧ୍ୟମରେ ଜଣାଇ ଦେଉଛୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।